ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଆସିଛୁ ଆଜି ବାଲିଯାତ୍ରା। ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ତ ଏଇଟା ହେଉଛି ପାର୍କିଂ ପଏଣ୍ଟ। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ଗାଡ଼ି ରଖାହେଇଛି। ତ ଆମେ ଆସିକି ଏବେ ପହଞ୍ଚିଲୁ। ବର୍ତ୍ତମାନ ସମୟ ହେଇଛି 5:30। 5:30 ହେଇନି, ହେବ। ତ ଦେଖନ୍ତୁ ଏବେଠୁ କେତେ ଭିଡ଼ ହେଲାଣି, ଆହୁରି ଅଛି। ତ ଆମେ ଗାଡ଼ି ପାର୍କିଂ କରିଦେଇକି ପଳେଇ ଆସିଥିଲୁ ମେଳା ବୁଲିବାକୁ। ତ ଏଇଠି ଦେଖନ୍ତୁ କେତେ ସାରା ଦୋଳି ପଡ଼ିଛି। ତ ଆମେ ଚାଲିଛୁ ଆଗକୁ ଆଗକୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ବାଲିଯାତ୍ରାକୁ। ଏଇଠି ଦେଖିପାରୁଥିବେ ଦୋଳି ଲାଗିଛି। ଦୋଳିରେ ବସିବାକୁ ବହୁତ ଡର ଲାଗୁଛି ମୋତେ। ଇଚ୍ଛା କିନ୍ତୁ ବସିବାକୁ, କିନ୍ତୁ ତଥାପି ଡର ଲାଗୁଛି। ଏଇଠି ଥିଲା ବାଉଁଶ ରାଣୀର କାହାଣୀ। ଦେଖିକି ତାପରେ ମୋ ବେବି ଏନ୍ଜୟ କରିଥିଲା ଗାଡ଼ିରେ ବସିକି। ତାର ତ ଗାଡ଼ିରେ ନ ବସିଲେ ହେବନି। ତ ସେ ଗାଡ଼ିରେ ବସିଲା ପରେ ଆମେ ଯାଇଥିଲୁ ଆକ୍ୱାରିୟମକୁ, ଯେଉଁଟାକି ମୁଖ୍ୟ ଆକର୍ଷଣ ହେଇଛି ଏଥର। ତ ଆକ୍ୱାରିୟମକୁ ଯିବା ପାଇଁ କେହି ବି ରାଜି ହେଲେନି, ଓନ୍ଲି ଖୁସି ଆଉ ମୁଁ ଯାଉଛୁ। ଖୁସି ମୋ ଭାଣିଜୀ। ତ ଆମେ ଏବେ ଦେଖନ୍ତୁ ଏଣ୍ଟ୍ରି କରୁଛୁ ଆମେ ଭିତରକୁ। ତ ଚାଲନ୍ତୁ ଦେଖିବା କ'ଣ ହେଇଥିବ, ମନରେ ଖାଲି ଏକ୍ସାଇଟେଡ଼। ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଆକ୍ୱାରିୟମ। ସବୁ ଏଇଠି ଅଛି ଫିସ୍ର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସୁନ୍ଦରିଆ ସୁନ୍ଦରିଆ ଫିସ୍ ଗୁଡ଼ା, ସୁନ୍ଦରିଆ ମାଛ, ସୁନ୍ଦରିଆ ମାଛ ସବୁ ଟିକି ଟିକି ବଡ଼ ବଡ଼ ସବୁ। ଇଚ୍ଛା ହେଉଥିଲା ଏମିତି ଧରିଦେବାକୁ ଟିକେ। ତାପରେ ଏଇଠି ଦେଖନ୍ତୁ ଗୋଟେ ଧଳା ଗୋଟେ କଳା ମାଛ। ଏଇଠି କେତେ ସାରା ମାଛ, ୱାଓ। ତାପରେ ଆମେ ଗଲୁ ମେନ୍ ଆକ୍ୱାରିୟମ ଭିତରକୁ। ତ ଚାଲନ୍ତୁ ଦେଖନ୍ତୁ ଏଇଠି କେତେ ଅଲଗା ପ୍ରକାର ଲାଗୁଛି, ପୁରା ଏତେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ମାମା।
ତାପରେ ଦେଖନ୍ତୁ ଫିସ୍ ଗୁଡ଼ା, ଏଇଠି ଏତେ ଫିସ୍ ନାହିଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ଦେଖନ୍ତୁ କେତେ ଫିସ୍, ଓ ମାଇ ଗଡ୍। ମୋ ବେବି ଆସିଥାନ୍ତା, ଆସିଲାନି, କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ତ ସେଥିପାଇଁ ସେ ଆଇସ୍କ୍ରିମ୍ ଖାଇବାକୁ ପଳେଇଲା, ଫିସ୍ ଦେଖିପାରିଲାନି। ଦେଖନ୍ତୁ କେତେ ବଢ଼ିଆ ଫିସ୍, ଦେଖନ୍ତୁ ମୋତେ ତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ବି ଜଣେଇବେ। ପୁରା ଚାନ୍ଦି ମାଛ ଏଇଟା। ତାପରେ ଆକ୍ୱାରିୟମ ଭିତରେ ପଳେଇ ଆସିଥିଲୁ। ଏଇଠି ହାତୀମାନେ ସବୁ ଅଛନ୍ତି। ତାପରେ ଏଇଠି ଏଇଟା ବଢ଼ିଆ ଲାଗିଲା। ଏଠି ପ୍ରଭୁ ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି ଆଉ ଏଥିରେ ବି ଆକ୍ୱାରିୟମ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆମେ ବୁଲିଲୁ, ସବୁ ଦେଖିଦେଲୁ। ମୋତେ ତ ଭଲ ଲାଗିଲା। ସବୁ ଲୋକମାନେ ତ, ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ଆକ୍ୱାରିୟମ ଭଲ ନାହିଁ ବୋଲି, କିନ୍ତୁ ମୋତେ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ କେତେ ହାତୀ। ହାତୀ ପାଖରେ ଟିକେ ଫଟୋ ଉଠେଇଲୁ ଆମେ, ମୋ ଭାଣିଜୀର ମୋର। ଆଉ ଏଠି କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ସବୁ। ଏବେ ଯିବା ଚାଲନ୍ତୁ ଆଉ କେଉଁଠି କ'ଣ ଅଛି ଦେଖିବା। ଭୋକ ବି ଲାଗିଲାଣି, ଯିବା ଦେଖିବା କ'ଣ ଖାଇ ନେବା ଟିକେ। ଏଠି ସବୁ ପିଲାମାନେ ଆର୍ଟ କରୁଛନ୍ତି, ଡ୍ରଇଂ କରୁଛନ୍ତି ବସିକି। କେତେ ଲୋକ ଖାଲି ଦେଖନ୍ତୁ ଆପଣ। ଏଇଠି ଆମେ ପହଞ୍ଚି ଯାଇଥିଲୁ ଆସିକି ଫୁଡ଼୍ ବଜାରରେ। ଖାଇବା ଜିନିଷ ଏଇଠି ମିଳେ, ତ ଖାଇ ଦେଇଥିଲୁ। ତାପରେ ଏଇଟା ହେଉଛି ମିଶନ ଶକ୍ତିର ଗୋଟେ ଷ୍ଟଲ୍ ପଡ଼ିଥିଲା, ସେଇଠିକି ଆମେ ଆସିଲୁ। ଏଇଠି ହଳଦୀ ଗୁଣ୍ଡ ନେଲୁ, ଆଚାର ନେଲୁ, ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ ମୁଁ ଆଣିଛି ଯେଉଁ ବ୍ରତ ରଖିବା ପାଇଁ, ସୁଦଶା ବ୍ରତ ରଖିବା ପାଇଁ ବି ଗୋଟେ ଜିନିଷ ଆଣିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେତେବେଳେ ପଛରେ। ତାପରେ ଆମେ ଓରମାସକୁ ଯାଇଥିଲୁ ସବୁ କଲେକ୍ସନ୍ ଦେଖିବାକୁ, ସବୁ ଭଲ ଭଲ କଲେକ୍ସନ୍ ବି ଥିଲା। ତାପରେ ସେ ଓରମାସର ଆଉ ଗୋଟେ ସାଇଡ଼୍ରେ ଦେଖିଲୁ ସବୁ ଏଇ ଜିନିଷ ଗୁଡ଼ା। ଦେଖନ୍ତୁ ଏଠି ହାଜମଲା, ଆମଲା, ଏମିତି ବହୁତ ସାରା ଜିନିଷ ଥିଲା, ସେଇଟା ବି କିଣିଲୁ, କିଣିକି ପଳେଇ ଆସିଲୁ। ତାପରେ ଏବେ ଯାଉଛୁ ଉପର ପଡ଼ିଆକୁ। ଉପର ପଡ଼ିଆରେ ଟିକେ ବୁଲାବୁଲି କରିକି ତାପରେ ଆସିବୁ। ବେବି ପୁରା ଥକିଗଲାଣି ଚାଲି ଚାଲିକି, ତାକୁ ତ କାଖ ବି କରିହେବନି।
ତ ସିଏ ତାର ଚାଲିଛି ତା ପାପା ସାଙ୍ଗରେ, ମୁଁ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ ଥିଲି। ତାପରେ ଆମେ ଯାଇକି ଭାରତ ମସଲା ପାଖରେ ପହଞ୍ଚି ଯାଇଥିଲୁ। ତ ସେଇଠି ଜିନିଷ କିଣାକିଣି କରିକି ପଳେଇ ଆସିଥିଲୁ। ଏଠି ଦୋଳି ଦେଖିକି ଇଚ୍ଛା ହେଉଥିଲା ଟିକେ ବସିବାକୁ, ଫେର ଡର ଲାଗୁଥାଏ। ତାପରେ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ଏଇଟା ଅଛି ସବୁ। ଚାଲନ୍ତୁ ଯିବା, କ'ଣ ଅଛି ଦେଖିବା ଏଠି। ଦେଖା ତ ହେଉଛି ବଢ଼ିଆ। ତ ଆମେ ପଳେଇ ଆସିଛୁ ଭିତରକୁ। ଦେଖନ୍ତୁ, ଏଇଠି ବି ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଏଇଠି ଗୋଟେ କ'ଣ ଷଣ୍ଢକୁ ଆଣିକି ରଖିଦେଇଛନ୍ତି। ଏଠି ପୁରା ଘରୋଇ, ମାନେ ପୁରା ଗାଁ ଭଳିଆ ଲାଗୁଛି, ଯେମିତି ସବୁ ଘର, ଛୋଟ ଛୁଆ ସବୁ ଏମିତି ବନେଇଛନ୍ତି। ଏଇଟା ବି ଭଲ ଲାଗୁଛି। ସବୁ ଭଲ ହେଇଥିଲା। ଏଥର ଟିକେ ଅଲଗା ହେଇଥିଲା, ଆରଥରକ ଆହୁରି ବଢ଼ିଆ ହେଇଥିଲା। ଏଠି ଜଗନ୍ନାଥଙ୍କର ଗୋଟେ ମନ୍ଦିର କରିଛନ୍ତି। ମୋତେ ତ ବଢ଼ିଆ ଲାଗିଲା ମନ୍ଦିର ଦେଖିଦେଇକି। ସେଇଠି ଟିକେ ଅଟକି ଗଲି ପ୍ରଭୁଙ୍କୁ ଦେଖିଦେଇକି ଚକା ଆଖିକୁ। ତାପରେ ସବୁ ଡେକୋରେସନ୍ ହେଇଛି, ଦେଖନ୍ତୁ କେତେ ବଢ଼ିଆ। ଏଇଠି ପୋଖରୀ, ଏଇଠି ସବୁ ଚାଷ ବାସ କେମିତି ଆମେ ୟୁଟିଲାଇଜେସନ୍ କରିବା, ଘାସ ଚାଷ କେମିତି କରିବା, ସବୁ ଏଇଠି ଅଛି। ଆକ୍ଚୁଆଲି ବାଲିଯାତ୍ରାର ମଜା ରାତିରେ। ତ ଆମେ ତାପରେ ଯାଇକି ଲାଷ୍ଟରେ ପହଞ୍ଚିଲି, ସ୍ୟାଣ୍ଡ ଆର୍ଟ ଯେଉଁ ହେଇଥିଲା ସେଇଟା ଦେଖିଲୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ସ୍ୟାଣ୍ଡ ଆର୍ଟ। ତାପରେ ଆମେ ତ ଆସିକି ପାର୍କିଂରେ ବସିଛୁ, ଆଉ ବସିଛୁ ଯେ ବସିଛୁ, ଘଣ୍ଟାଏ, 2 ଘଣ୍ଟା, 2.5 ଘଣ୍ଟା ହେଇଗଲା। ତାପରେ ଘରେ ଫେରିଲା ବେଳକୁ ପୁରା ଥକା, ଖାଇ ପିଇକି ଶୋଇ ପଡ଼ିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bye bye.